ହେବ ତ ପଞ୍ଚାୟତ ନିର୍ବାଚନ, ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଲେ ରାଜ୍ୟ ନିର୍ବାଚନ କମିଶନ। ମୁଖ୍ୟ ଶାସନ ସଚିବ, ଏସ୍ଆରସି ଓ ସ୍ୱାସ୍ଥ୍ୟ ସଚିବ ହେବେ ସାମିଲ। ସଂକ୍ରମଣକୁ ଦୃଷ୍ଟିରେ ରଖି ଉତ୍ତରାଖଣ୍ଡ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜନୈତିକ ଦଳର ରାଲି, ଶୋଭାଯାତ୍ରା ଉପରେ ଲଗାଇଲେ କଟକଣା। ସେପଟେ ସମସ୍ତ ମନୋରଞ୍ଜନ ଓ ଶୈକ୍ଷିକ ଓ ସାଂସ୍କୃତିକ ସମାବେଶ ଉପରେ 16 ତାରିଖ ପର୍ଯ୍ୟନ୍ତ କଟକଣା। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଜସ୍ୱ ଗାଇଡଲାଇନ ଜାରି। 50% କର୍ମଚାରୀଙ୍କୁ ନେଇ ଚାଲିବ କାର୍ଯ୍ୟ। ବାୟୋମେଟ୍ରିକ ଉପସ୍ଥାପନା ମନା। ସଂକ୍ରମଣକୁ ଦୃଷ୍ଟିରେ ରଖି କଟକଣା। 10ରୁ ହାଇକୋର୍ଟରେ କେବଳ ଭିଡିଓ କନଫରେନ୍ସିଂରେ ଶୁଣାଣି। 50% କର୍ମଚାରୀଙ୍କୁ ନେଇ ସମ୍ପାଦନ ହେବ କାର୍ଯ୍ୟ। ସ୍ମାର୍ଟ ସିଟିର ବିକଳ ଚିତ୍ର। ବରମୁଣ୍ଡା ଫ୍ଲାଏଓଭର ଉପରେ ଜଳୁନି ଷ୍ଟ୍ରିଟ୍ ଲାଇଟ୍, ବଢୁଛି ଦୁର୍ଘଟଣା। ସେପଟେ ତ୍ରୁଟି ଧରିବାକୁ ଚାଲିଛି ନକ୍ସା ଖୋଜା। ସୁରକ୍ଷାକର୍ମୀଙ୍କ ବଡ଼ ସଫଳତା। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ 5 ଲ୍ୟାଣ୍ଡମାଇନ୍କୁ ଅକାମୀ କଲେ ଯବାନ। ଟଳିଲା ବଡ଼ ଅଘଟଣ। କରୋନା ସଂକ୍ରମଣ ଭିତରେ ଆଶ୍ୱସ୍ତିକର ଖବର। ବୁଷ୍ଟର ଡୋଜ୍ ନେବା ପାଇଁ ଆଉ କରିବାକୁ ପଡ଼ିବନି ନୂଆ ପଞ୍ଜୀକରଣ। ଟିକା କେନ୍ଦ୍ରକୁ ଯାଇ ସିଧାସଳଖ ନେଇପାରିବେ ଟିକା। ପୁଣି ଭୁବନେଶ୍ୱରକୁ ଫେରିଲା କଣ୍ଟେନମେଣ୍ଟ ଜୋନ୍। ରାଜଧାନୀର ଆଉ 11 ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଜରୁରୀ ସାମଗ୍ରୀ ଯୋଗାଇବ ବିଏମ୍ସି। ଶୀତରେ ପୁଣି ଫେରୁଛି ବର୍ଷା। 10ରୁ 15 ଯାଏଁ ପ୍ରବଳ ଛେଚିବ। କ୍ଷତିଗ୍ରସ୍ତ ହୋଇପାରେ ଫସଲ, ସୂଚନା ଦେଲା ପାଣିପାଗ ବିଭାଗ। ତୃତୀୟ ଟେଷ୍ଟରେ ଦଳରେ ସାମିଲ ହୋଇପାରନ୍ତି କୋହଲି, ସୂଚନା ଦେଲେ ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼। ପିଠିରେ ଯନ୍ତ୍ରଣା ଯୋଗୁଁ ଦ୍ୱିତୀୟ ଟେଷ୍ଟରୁ ପଡ଼ିଥିଲେ ବାଦ୍।